ଜମିହରା ବେକାର ଯୁବକ ଯୁବତୀଙ୍କୁ କରୁଛି ଅଣଦେଖା। ଚାକିରି ଦେବା ବଦଳରେ ରୁଙ୍ଗଟା କରୁଛି ମିଛ କେସ୍। ମୁହଁ ଖୋଲିଲେ ପୋଲିସ ଲଗାଇ ଉଠାଇ ଆଣି ମାରୁଛି ମାଡ଼। ପ୍ରତିଶ୍ରୁତି ପାଳନ ନହେଲେ ଏଥର ଭୋଟ ବର୍ଜନ କରିବାର ଚେତାବନୀ। ହଁ ଆଜ୍ଞା, ଢେଙ୍କାନାଳରେ ରୁଙ୍ଗଟା ମାଇନ୍ସ ଚଳାଇଛି ନିଜର ଦବଙ୍ଗିରି। 14 ବର୍ଷ ତଳୁ ଲୋକଙ୍କ ଜମି ନେଇ କରୁଛି ଛଳନା। ଜମିହରା ପରିବାର ଓ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇ 14 ବର୍ଷ ହେବ ଠକି ଚାଲିଛି ଏହି ରୁଙ୍ଗଟା ମାଇନ୍ସ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ମେରାମଣ୍ଡଳୀଠାରେ କଲୋନୀ ସାହିର ଏହି ଦଳିତ ବର୍ଗର ଲୋକଙ୍କ ଠାରୁ ଜମି ନେଇ ଆଜକୁ 14 ବର୍ଷ ହେବ ଜମିହରା କରିଦେଇଛି ଏହି ରୁଙ୍ଗଟା ମାଇନ୍ସ। ଚାକିରି ଦେବା ବଦଳରେ ମୁହଁ ଖୋଲିଲେ ମିଛ କେସ୍ରେ ସଙ୍ଗୀନ ଦଫାରେ ପୋଲିସ ଲଗାଇ ନିସ୍ତୁକ ମାଡ଼ ମାରୁଛି ଏହି ଦଳିତ ବର୍ଗର ଲୋକମାନଙ୍କୁ। ଶେଷରେ ଅତିଷ୍ଠ ହୋଇ ଦଳିତ ବର୍ଗର ଲୋକଙ୍କ ସହ 500ରୁ ଉର୍ଦ୍ଧ୍ୱ ଲୋକେ ଅଭିଯୋଗ ଆଣିଥିଲେ ତହସିଲଦାରଙ୍କ ପାଖରେ। ବାରମ୍ବାର ଅଭିଯୋଗ ଆଉ ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଛି। ଏଥର କିନ୍ତୁ ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ସିଧାସଳଖ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ମେରାମଣ୍ଡଳୀ ଦଳିତ କଲୋନୀର ବାସିନ୍ଦା। ତେବେ ଦେଖିବାକୁ ବାକି ରହିଲା, ଏବେ ପ୍ରଶାସନ ଏମାନଙ୍କ ଦାବି ପୂରଣ କରିବା ସହ ନିଜର ଦବଙ୍ଗିରି ଚଳାଉଥିବା ରୁଙ୍ଗଟା ମାଇନ୍ସର ପ୍ରତିଶ୍ରୁତିକୁ ପାଳନ କରୁଛି।
ଆମ ପିଲାମାନେ ପାଠ ସାଠ ପଢ଼ିକିନା ଘରେ ବସିଲେ, ଆଉ ଆମକୁ କହୁଛନ୍ତି ତୁମର ଜାଗା ବାଡ଼ି ତ ଥିଲା ବେଲେ ତୁମେ ଆମକୁ ତ କାହିଁ ଚାକିରି ବାକିରି କେହି ରଖେଇ ଦେଉନାହାନ୍ତି। ଜାଗା ବାଡ଼ି ସବୁ ଧରିକିନା ଯିଏ ଯେମିତି ଗଲେ, ଆମେ ଗଲୁ ସେଠିକି ଯେ ଆମକୁ କହିଲେ କ'ଣ ନା ତୁମେ ଆମ ଜାଗା ନେଇନ, ଆମେ ତୁମକୁ କ'ଣ ଦେବୁ ଜାଗା? ଆଉ ଚାକିରି ବାକିରି ଆମକୁ ଯୋଉ କହିଲେ ବାଡ଼ିଆ ପିଟା କରିକିନା ତ ଧରିକିନା ସବୁ ଯାଉଛନ୍ତି, ଆଉ ଆମେ କହିପାରୁନୁ ଡରିକିନା, ଆଉ କ'ଣ କରିବୁ ଆଉ ସାର୍?
ଆପଣଙ୍କ ଗ୍ରାମରେ ଲାଇଟ୍ ଫାଇଟ୍ର ସୁବିଧା ଅଛି?
କିଛି ଲାଇଟ୍ ନାଇଁନି, ପାଣି ନାଇଁନି, କିଛି ସୁବିଧା ନାଇଁନି ସାର୍। ରୋଡ ଉପରକୁ ଗଲେ ଆମର 15-16 ବର୍ଷ ପିଲାଙ୍କୁ ବାଡ଼େଇକିନା ବାନ୍ଧି କରି ନେଇଯାଉଛି। ଆମେ କ'ଣ କରିବୁ ଆଉ ତା ବଳରେ ଆମେ କିରା କରିବୁ?
ଏସି ଲୋକମାନଙ୍କର ଜମି 2009 ମସିହାରୁ ରୁଙ୍ଗଟା କମ୍ପାନୀ ଲୋକଙ୍କୁ ଚାକିରିର ପ୍ରତିଶ୍ରୁତି ଦେଇକି ଦେବ ବୋଲି କହିକି ନେଇଗଲା ଏବଂ ଏମାନଙ୍କୁ ନେଲା। ଏମାନେ ସମସ୍ତେ ଟିପବାଲା ଲୋକ। ଏ ଟିପବାଲା ଲୋକଙ୍କର ଯେଉଁ ଦଲିଲ କରେଇଲା, ସେ ଦଲିଲଟା ଇଂରାଜୀରେ ପୁରା ହେଲା। ତେଣୁ ଟିପବାଲା ଲୋକ ସେ ଦଲିଲ ପଢ଼ିପାରିଲେ ନାହିଁ ଏବଂ ଆଙ୍କ ଅଂଶୀଦାରମାନଙ୍କ ଭିତରୁ 10 ଜଣ ଦସ୍ତଖତ କରିନାହାନ୍ତି। ଏ ଯେଉଁ ମା ଝିଅ ଅଂଶ, ଝିଅ ଅଂଶ ବହୁତ ଅଛି, ଝିଅ ଅଂଶ ଯେଉଁମାନେ କି ଦସ୍ତଖତ କରିନାହାନ୍ତି, ପୁଅ ଅଂଶ ବି ଦସ୍ତଖତ କରିନାହାନ୍ତି। ପାଖାପାଖି 9-10 ଜଣ ଲୋକ ଦସ୍ତଖତ କରିନାହାନ୍ତି ସେ ପଟ୍ଟାରେ ଯାହା ନାଁ ଅଛି। ତାପରେ ବି ତହସିଲ ଅଫିସ ମ୍ୟୁଟେସନ୍ କେମିତି କରିଛି, ସେ କଥାଟା ପଚାରିବାକୁ ଆମେ ତହସିଲଦାରকে ଆସିଛୁ ଏବଂ ପିଟିସନ୍ ସେମାନେ ଫାଇଲ୍ କରୁଛନ୍ତି ଯେ ସେ ପଟ୍ଟାକୁ ଖାରଜ କର ବୋଲି। ଏବଂ ଆମେ ଏଇ କଥା କଲାବେଳେ ତହସିଲଦାର ଏ ପ୍ରଶାସନ ସେଠି ତାଙ୍କର ଗରିବ ଲୋକଙ୍କୁ ଉପରେ ରୁଙ୍ଗଟା କମ୍ପାନୀ ମିଛ ମକଦ୍ଦମା କରିଛି। କିଛି କାରଣ ନଥାଇକିରି ଲୋକଙ୍କୁ ଜେଲ୍ ପଠେଇଛି, ଲୋକଙ୍କୁ ଏସି ଲୋକଙ୍କୁ ଥାନାକୁ ଧରି ନେଇକି ବାଡ଼େଇଛି। କେଉଁ ଆଇନରେ ଅଛି ପୋଲିସ ବାଡ଼େଇବ ବୋଲି? ପୋଲିସ ତିନିଟା ପିଲାକୁ ଧରି ନେଇ ବାଡ଼େଇକି ରକ୍ତାକ୍ତ କରିଛି। ଏଇଟା ପୋଲିସ ଏସି ଲୋକଙ୍କୁ ବାଡ଼େଇଛି। ଆଠୁ ଅପରାଧୀ କାମ ପୋଲିସର କିଛି ନାହିଁ, ଓଡ଼ାପଡ଼ା ପୋଲିସର, ଢେଙ୍କାନାଳ ପୋଲିସର। ତେଣୁକରି ଆମେ ଏକୁ ପ୍ରତିବାଦ କରିବା ପାଇଁ ଏଠିକି ଆସିଛୁ ଯେ ତୁମର କି ଅଧିକାର ଅଛି ଯେ ଏସି ପିଲାକୁ ଥାନାକୁ ଟେକି ନେଇକି ବାଡ଼େଇବ ବୋଲି? ତିନିଟା ପିଲାଙ୍କୁ ବାଡ଼େଇଛନ୍ତି। ତେଣୁ ଆମେ ପ୍ରଶାସନକୁ, ପୋଲିସ କି ସରକାରକୁ ଚେତେଇ ଦେବାକୁ ଆସିଛୁ ଯେ ତୁମେ ହୁସିଆର ହୁଅ, ତୁମେ ଆଇନରେ କାମ କର, କମ୍ପାନୀର ଦଲାଲ ହେଇ କାମ କର ନା, କମ୍ପାନୀର ପାଦ ଚାଟ ନା। ଲୋକ ତୁମକୁ ଭୋଟ ଦେଇଛନ୍ତି, ତ ଲୋକଙ୍କୁ ଆଶୀର୍ବାଦ ସରକାର କରିଛ, କିନ୍ତୁ କମ୍ପାନୀ ପାଇଁ ସରକାର କରିନ। ତେଣୁ ତୁମେ ନବୀନ ପଟ୍ଟନାୟକ ସରକାର ହୋସ୍କୁ ଆସୁ, ହୋସ୍କୁ ଆସିଲେ ଯାଇକରି ତାଙ୍କ ଲୋକଙ୍କ ମଙ୍ଗଳ ହେବ। ଆଉ ପୁରା କମ୍ପାନୀର ନିଶାରେ, ଟଙ୍କା ନିଶାରେ ପୁରା ହୋସ୍ ଉଡ଼େଇ ନ ଦେଉ ନବୀନ ପଟ୍ଟନାୟକ ସରକାର। ତେଣୁ ଏଇ ଦାବି କରିବାକୁ ଆମେ ଏଠିକି ଆସିଛୁ।
ଆମର ସାର୍ 2009 ମସିହାରେ ରୁଙ୍ଗଟା କମ୍ପାନୀ ଆମମାନଙ୍କୁ କହିଲେ ଯେ ତୁମର ରାସ୍ତା କମ୍ପାନୀରେ ରାସ୍ତା ଯିବ, ମୁଖ୍ୟ ରାସ୍ତା, ଏଣୁ ତୁମେ ଜମି ଦିଅ। ଏଣୁ ଜମି ଦେଲେ ତୁମ ପିଲା ଛୁଆମାନେ ଚାକିରି କରିବେ, ଆପଣମାନେ କାମ ପାଇଟି ପାଇବେ, ଗାଁର ପରିବେଶ କାମ ସବୁ ପାଇବେ। ଏହି ପ୍ରତିଶ୍ରୁତି ଦେଇ 2009-10 ମସିହାରେ ସିଏ ଆମର ମିନିମମ୍ ଆମର ସମସ୍ତଙ୍କର ମିଶିକିରି 14 ଏକର ଜମି, ମୋ ବାପାଙ୍କର ମୋ ଜେଜେଙ୍କ ନାଁରେ ଯେଉଁ ଅଛି 3 ଏକର ଜମି, ଏଇ ଜମି ଗୁଡ଼ିକ ସିଏ ହସ୍ତାନ୍ତର କଲା। ଏଣୁ ଯେତେବେଳେ ସିଏ ଆମକୁ ରେଟ୍ ଫାଇନାଲ୍ କରି ଗୁଣ୍ଠ 10 ହିସାବରେ ସିଏ, ଆମେ ହରିଜନ ଲୋକ କିଛି ଜାଣିନୁ କ'ଣ, ସିଏ ଆମକୁ ନେଇକରି ଢେଙ୍କାନାଳ ରେଜିଷ୍ଟ୍ରି ଅଫିସରେ ପହଞ୍ଚିଗଲେ। ସେଠି ଆମର କ'ଣ ହେଲା ନହେଲା, ସିଏ ଆମକୁ ଜମିର ରେଟ୍ ଦେଲେ। ତେଣୁ ଆମର ବାପା, ଆମ ଯେଉଁ ଭାଇ କୁଟୁମ୍ବମାନେ ସିଏ ଦସ୍ତଖତ ଜାଣିନାହାନ୍ତି, ସିଏ ଟିପ ଦସ୍ତଖତ ମାରି ସିଏ କୋର୍ଟରେ ରେଜିଷ୍ଟ୍ରି କଲେ, ଘରକୁ ପଇସା ଧରି ଆସିଲେ। ତାପରେ 7 ବର୍ଷ କାଳ କମ୍ପାନୀ ବନ୍ଦ ପଡ଼ିଲା। ତାପରେ କାମ ବର୍ତ୍ତମାନ କାମ ଆରମ୍ଭ କରିକିରି ସେ କାମ ଆରମ୍ଭ କରିକି ପ୍ରଦର୍ଶନ କଲାଣି। ଏଣୁ ଆମେ ତାଙ୍କୁ ଯେତେବେଳେ କହିଲୁ ଯେ ଆମେ ଜମି ଦେଇଛୁ, ଆମ ଜମିରୁ ଆମ ଛୁଆ ପିଲା ITI କରିଛନ୍ତି, ପାଠଶାଠ ପଢ଼ିଛନ୍ତି ମୋ ପୁଅମାନେ, ଏଣୁକରି ସାହିର ପିଲାମାନେ ଯେତେବେଳେ ଚାକିରି ପାଇଁ ଗଲାବେଳକୁ ସେ କହୁଛି ଯେ ତୁମ କମ୍ପାନୀରେ କିନ୍ତୁ ତୁମର ଜମି ନାହିଁ ନା କ'ଣ ନା ତୁମ ଜମି ବର୍ତ୍ତମାନ ଏଟା ଆଉ ଜଣଙ୍କର ଜମି ଆମ କମ୍ପାନୀରେ ଇଡକୋ ମାଧ୍ୟମରେ ହେଇଛି, ଏଣୁ ତୁମର ଏଠି ଚାକିରି ମିଳିବାର ନାହିଁ, ତୁମ ଜମି ବର୍ତ୍ତମାନ ନୁହଁ। ଏଣୁ ଆମେ ତ ରୁଙ୍ଗଟା କମ୍ପାନୀକି ଜାଗା ଦେଲୁ। ରୁଙ୍ଗଟା କମ୍ପାନୀ ଯେଉଁ ଲ୍ୟାଣ୍ଡ ଅଫିସର ବାଦଲ ବାବୁ, ଯେଉଁ ଗୋପୀନାଥ ସ୍ୱାଇଁ, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ମୌଖିକ ହିସାବରେ ଚାକିରି କରିବା ପାଇଁ, ସେ ଜାଗା ନେଲେ, ତାହେଲେ ଆମର ଜାଗା ଗଲା କୁଆଡ଼େ? ଏଣୁ ସେମାନେ ଚାକିରି ଆମକୁ ଦେଉନାହାନ୍ତି। ବର୍ତ୍ତମାନ ଆମେ ଜାଗା ଦେଲା ପରେ ଆମେ ଖାଇବୁ କ'ଣ? ଆମ ପିଲାମାନେ ପାଠଶାଠ ପଢ଼ି କୁଆଡ଼େ କାମ କରିଯିବେ? ଯଦି କମ୍ପାନୀରେ ଆମର ଚାକିରି ନ ମିଳିବ, ପିଲାମାନେ କ'ଣ ଦାଦନ ଶ୍ରମିକ ଖଟିବାକୁ ବାହାରକୁ ଯିବେ କି? ଏଣୁ ସ୍ୱଚ୍ଛ ସରକାର ନବୀନ ପଟ୍ଟନାୟକ ଏତେ ନିବେଦନ କରି କହୁଛୁ ଯେ ଆମେ ଜମିହରା ପ୍ରଜା, ଆମ ଜମି ଦିଏ, ଜମି ଆମ ପିଲା ଛୁଆଙ୍କୁ ଚାକିରି ଦିଅନ୍ତୁ, କାମ ପାଇଟି ଦିଅନ୍ତୁ, ଆମ ପିଲାମାନେ ବୃଷ ପ୍ରତିପୋଷଣ ହେବୁ। ନଚେତ ଆମ ଚାଷ ଜମି ଯେତେବେଳେ ହରେଇଲୁ, ଆମେ କମ୍ପାନୀରେ କାମ ପାଇଟିକି ଚଳିବୁ, ଆମେ କୁଆଡ଼େ ଯିବୁ? ଆମ ପିଲା ଛୁଆମାନେ ପାଠଶାଠ ପଢ଼ିଛନ୍ତି। ଆମ ଗାଁରେ ବର୍ତ୍ତମାନ ଦେଖନ୍ତୁ, ବୈଶାଖ ମାସରେ ଆମ ଧାରେ ପାଣି ମୁନ୍ଦେ ନାହିଁ। ଏଣୁ ଆମ ସାହିରେ ସନ୍ଧ୍ୟା ହେଲେ ହାତୀ ପଶିଛନ୍ତି ସାର୍, ଲାଇଟ୍ ଟିକେ ନାହିଁ। ଏଣୁ ଧୂଆଁ ଧୂଳିରେ ଆମ ଗାଁ ପତା ପଡ଼ି ଯାଉଛି। ଏଣୁ ଏଇ ପରିବେଶରେ ମିଛ ଗୁଡ଼ାଏ କେସ୍ କରିକିରି ଆମର 40 ଜଣ ଲୋକକୁ ରୁଙ୍ଗଟା କମ୍ପାନୀ ଆରେଷ୍ଟ କରିଦେଇଛି 307 ଦଫାରେ। ବର୍ତ୍ତମାନ ଆମେ ଧାର ଋଣ କର୍ଜ କରି ଟଙ୍କା ସୁଧ ଆଣିକିରି ବେଲ୍ରେ ଆସିଛୁ। ଏଣୁ ଡରି ମରିକିରି ରହୁଛୁ। ବର୍ତ୍ତମାନ ଆମକୁ ଜାଗା ଦେଇଛୁ, ଆମର ଚାକିରି ଦରକାର, ଆମ ପିଲା ଛୁଆମାନେ କାମ ବାଇଟି ଦରକାର, ଆମ ଗାଁର ଭଲ ମନ୍ଦ ବୈଶାଖ ମାସରେ ପାଣି ଏବଂ ଲାଇଟ୍ ଆମର କମ୍ପାନୀ ସୁବିଧା କରୁ। ଆମେ ଏତିକି ଡିମାଣ୍ଡ କରୁଛୁ, ଯେହେତୁ ଜାଗା ଦେଇଛୁ, ଆମକୁ ସବୁ ସୁବିଧା କରାଯାଉ।
ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।